ତମ ଦାନ୍ତ ଗୁଡାକ ଲାଗି ବଢିଆ ହେଇଛି ନା? ନା, ଅନେଇଲ, ଅନେଇଲ। ସବୁ କଟା ବଟା ଚାଲିଛି। ମାଛ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଇଛି ଆଜି, ଚିଙ୍ଗୁଡ଼ି।
ନାଇଁ ନାଇଁ କରୁଛୁ।
Welcome back to another vlog. ମୁଁ ଆପଣମାନଙ୍କ ସନ୍ଧ୍ୟାରାଣୀ ସାହୁ ପୁଣି ଥରେ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ଏଇଟା ହେଉଛି ଆମ ଗାଁ। ଗାଁରେ ଆଜି ହେଉଛି ଆମର ଚତୁର୍ଥୀ ପିଣ୍ଡ ବସୁଛି ସାନ ଭାଇର। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ସବୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ନାହିଁ ଅବସ୍ଥାରେ, because of ବହୁତ ଗରମ ହେଉଛି, ଝାଳରେ ଚିପ୍ ଚିପ୍ ହେଇଯାଇଛି, ସେଟା ମୁଁ ବାନ୍ଧି ଦେଇଛି। ତ please don't look at my ଚୁଟି। ଦେଖନ୍ତୁ ଡ୍ରେସ୍ କେମିତି ଓଦା ହେଇଯାଇଛି ଝାଳରେ। କେତେ ଗରମ ୟାର। ଭାଇ, ଇଏ ହେଉଛନ୍ତି ବଡ଼ ଭାଉଜ, ଦେଖିପାରୁଥିବେ। ଇଏ ହେଉଛି ମୋ ବଡ଼ ବୋଉ, ଇଏ ମୋ ଭାଉଜ, ଇଏ ହେଉଛନ୍ତି ଗୁଡନ ଭାଉଜ, ବଡ଼ ଭାଉଜ ଆମର, ସବୁଠୁ ସୁନ୍ଦର ଭାଉଜ ଆମର।
ହଁ, ଆଉ କୁହନି।
ଶାଢ଼ୀ ନାହିଁ ବୋଧେ? ଆଉ ତ ପିନ୍ଧୁନ।
ଥିଲେ କଣ, ମୁଁ ବା ପିନ୍ଧି ପାରୁନି।
ବେଦି ବନ୍ଧା ହଉଛି, ବେଦି ହବ ଏଠି, ଚତୁର୍ଥୀ ପିଣ୍ଡ ବସିବ। ବାପା ବସିଛନ୍ତି, ଏଇ ଲକି ଆସୁଛି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ସାରା, ଆପଣମାନେ ଲାଷ୍ଟ ରୁହନ୍ତୁ। ମୁଁ ତ ଯେମିତି ଦେଖାହେଉଛି, ଓ ମାଇ ଗଡ୍। ପାଉଚି ପିଲେଇ ଦେ ରେ, ପାଉଚି ପିଲେଇ ଦେ ରେ। ସବୁ ବନଉଛନ୍ତି ମାଛର ବିହନ। ୱାଓ, ବଢ଼ିଆ ଲାଗୁଛି। ହେଉଛି ଆମ କୋଠା ଘର, ଆଉ କୋଠା ଘରେ ମୋ ଗୀତ ବାଜୁଛି, ସେ ଯୋଗୁଁ ମୁଁ ଟିକେ ଫ୍ଲେକ୍ସ ମାରି ହେଉଛି। ସୋ ଆମର ଏଇ ବାରିପଟେ ହେଉଛି ରୋଷେଇ, ଚତୁର୍ଥୀର ରୋଷେଇ ଏଇଠି ବାରିପଟେ ହେଉଛି। ଚାଲନ୍ତୁ ଦେଖିବା, ଏଠି ରୋଷେଇ ହେଉଛି। ଆମ୍ବ କଟା ହେଉଛି, ମାଛ। ଖାଲି ମୋ ଗୀତ। ମା ଦେଖନ୍ତୁ ବସିଛି।
ଯେତେ ଥର ପୁରା ଆଉ ଥରେ ଆଣି ଗୋଟାଏ ଦି ଥାଳିଏ ଚାଉଳ ଦି ଜାଗାରେ ପୁରେଇକି ଛଅ।
ହଉଛି କ'ଣ?
ବାହାଘର।
ବାହାଘର କାହାର?
ନିକିର।
ତମ ଦାନ୍ତ ଗୁଡାକ ଲାଗି ବଢିଆ ହେଇଛି ନା? ନା, ଅନେଇଲ, ଅନେଇଲ। ଭାଇ ରହ।
କୋଉଠୁ ଉଠଉଛ?
ତ ଏଠି ସବୁ ମସଲା ଫସଲା ହଉଛି ନାଇଁ? ହଉ। ସହରର ବାହାଘର ବହୁତ ଦେଖିଥିବେ, କିନ୍ତୁ ଆଜି ଆମେ ଦେଖେଇବୁ ଗାଁର ବାହାଘର। ତୁ ହସୁଛୁ କଣ ପାଇଁ?
କ୍ୟାମେରାରେ କରେ।
ନା, ମତେ ଫ୍ରଣ୍ଟରେ ମଜା ଆସୁଛି। ତ ଦେଖେଇବୁ ଏବେ ଆମେ ଗାଁର ବାହାଘର, ଗାଁରେ କେମିତି ବାହାଘର ହେଉଛି, ଆମ ବାରିରେ କେମିତି ବାହାଘର ହେଉଛି, ଆପଣମାନଙ୍କୁ ଦେଖେଇବୁ। ଭଜା ହେଉଛି, ମାଛ ପୁରା। ଏଇଟା ଆମ ବାରି। ନନାଇ ବ୍ଲଗ ବନଉଛି, ମୁଁ ବି ବ୍ଲଗ ବନଉଛି। ସବୁ କଟା ବଟା ଚାଲିଛି। ମାଛ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଇଛି ଆଜି, ଚିଙ୍ଗୁଡ଼ି ଘାଣ୍ଟ ବି ହବ। ଆମ୍ବ, ଚୁଲି ସବୁ ହେଇଛି ଏଇଠି। ଡାଲମା। ଦେଖନ୍ତୁ, ଏଇ ଗାଈ ବାଛୁରୀ ଅଛନ୍ତି। ଇଏ ଆମ ଝୁମୁରି, ଇଏ ଆମ ସୁମୁରି।
ବାଛୁରୀ, ବାଛୁରୀ ସେଠି ଗାଈ ଦିଟା ଯାଇଛନ୍ତି ଚରିବା ପାଇଁ। ସୋ ଏବେ ମୁଁ ଆପଣମାନଙ୍କୁ ଆମର ପୁରୁଣା ଘର, ପୁରୁଣା ଖଞ୍ଜା, ଯୋଉଠି ଆମର ଷ୍ଟାର୍ଟ ଘର ଥିଲା, ଆଗରୁ ଘର ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। And ଇଏ ହେଉଛି
ଏଠି ସବୁ ବନ୍ଧା ବନ୍ଧି ହେଇଛି, ଏଠି ବେଦି ହେଇଛି। ଦେଖନ୍ତୁ, ଏବେ ଷ୍ଟେଜ୍ ହବ, ଏଇଠି ଷ୍ଟେଜ୍ ହବ। ସନ୍ଧ୍ୟାବେଳ ବାହାଘର, ସନ୍ଧ୍ୟାରେ ଚତୁର୍ଥୀ ହବ। ସରି, ବାହାଘର ତ ସରିଯାଇଛି। ଦେଖନ୍ତୁ, ବହୁତ କଷ୍ଟ ଗାଁରେ ବ୍ଲଗ୍ ବନେଇବା, ଆଉ ବହୁତ ଗରମ ହେଉଛି ଆକ୍ଚୁଆଲି, ମାନେ କରି ହଉନି।
ଦାଦାଙ୍କ ଝିଅ।
ଇଏ ହେଉଛି ଆମ ସାନ ଭଉଣୀ, ସବୁଠୁ ସାନ ଭଉଣୀ।
ସେ ହେଉଛି ଲକି। ଆଉ ବିକିକି ଆପଣଙ୍କୁ ଦେଖେଇଦେବି।
ଦେଖେଇନୁ କି? ମୋ ସାନ ଭଉଣୀ, আমার କ୍ୟୁଟ୍ ଭଉଣୀ, ଯା ସୁନ୍ଦରୀ ଭଉଣୀ।
DJ Dimas. पर्खी बसेछु त्यही ठाउँमा जहाँ तिमी आउने भन्थ्यौ, थोपा पानीहरूको माझ।
ନନା କେମିତି ଚଲଉଛି ଗାଇସ୍ ଦେଖନ୍ତୁ। ଗାଇସ୍, ଆମେ ଇନ୍ଦୁପୁରର ଚଣ୍ଡୀଦେବୀ ମନ୍ଦିରରେ ଅଛୁ। ଦେଖନ୍ତୁ, ନନା ଆଉ ମୁଁ ଅଛୁ, ଆସିଛୁ ଟିକେ ଇନ୍ଦୁପୁରରେ ସପିଂ କରିବା ପାଇଁ। ସପିଂ ଗୋଟେ ବାହାନା, ଆକ୍ଚୁଆଲି ଆମେ ବୁଲିବା ପାଇଁ ଆସିଛୁ। କିଛି ପାନ ନେଇକି ଆମେ ଘରକୁ ପଳେଇବୁ। ବାହାଘର ସାହିରେ ଟିକେ ବୁଲାବୁଲି କଲେ ମଜା ଆସିବ। ସେଠି ଗରମ ହେଉଛି ବହୁତ, ଏଠି ଟିକେ ଆସିଲେ ଭଲ ଲାଗିଲା। ହଁ, ଏବେ ଦହିବରା, ବହୁତ ଭୋକ କଲାଣି, ତ ଦହିବରା ଖାଇବା ଟିକେ ଭଲ ଲାଗିବ। ଦହିବରା ଖାଇଲେ ଟିକେ ଭଲ ଲାଗିବ, ତ ଦହିବରା ଖାଇବୁ ଆମେ। ତାପରେ ଟିକେ ଲସି ପିଇବୁ। କ'ଣ କ'ଣ ପକଉଛନ୍ତି ଟିକେ କହିବା।
ଘୁଗୁନି, ଆଳୁ,
ପିଆଜ, ସେଉ,
ସସ୍ ଫସ୍ ପକେଇବେନି?
ନା, ଦହି, ପୋଦିନା ଚଟଣି।
ପଡ଼ାରେ ମୁଁ ଖାଉଛି ଦହିବରା। କେମିତି ଲାଗୁଛି, କେମିତି ଲାଗୁଛି, ମୁଁ ଆପଣଙ୍କୁ କହିବି ଖାଇକି। ଦହିର ଭଲ ଅଛି।
ଭଲ ଅଛି। ପିଇବୁ ଏବେ ଲସି। ଗାଇସ୍, ଆମେ ଯେତେବେଳେ ଗାଁରେ ଭିଡ଼ିଓ ବନାଉଛୁ, ମାନେ ସବୁ ଲୋକ ଆମକୁ ଅନଉଛନ୍ତି ଯେମିତି ଆମେ କେଉଁ ଅନ୍ୟ ଗ୍ରହରୁ ପଳେଇ ଆସିଛୁ, ୟା ଫିର୍ ଆମେ ଆମର ଫ୍ୟାସନ୍ ଅଲଗା, ମାନେ ଆମେ ଅଲଗା କିଛି ଗୋଟେ କରୁଛୁ, ସେମିତି ଭାବୁଛନ୍ତି। ବହୁତ ଲାଜ ଲାଗୁଛି ଗାଁରେ ଭିଡ଼ିଓ ବନେଇବା ପାଇଁ। ମୁଁ ଲିଟରାଲି ଭାବି ପାରୁନି, ନନା ଅଛି ବୋଲି ମୁଁ ବନେଇ ଦେଉଛି ଭିଡ଼ିଓ, ନହେଲେ ମୁଁ ବନେଇ ପାରିନଥାନ୍ତି। ଲସି ଆସିଗଲା ଆମର, ଚାଲନ୍ତୁ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ। ଏଇଭଳିଆ ଲସି ଆମ ରାଉରକେଲାରେ ମିଳିବନି। ଛେନା ପୁରା ଛେନା ଛେନା ହେଲା ମୋର ଲସି।
ବାହାରେ ରହନ୍ତି।
ମୋର ସବସ୍କ୍ରାଇବର ଦେଖାଗଲା ଆମର।
ମୁଁ ସବୁବେଳେ ଭିଡ଼ିଓ ଯେତେବେଳେ ସବୁବେଳେ ଆସେ, ମୁଁ ସବୁବେଳେ ଭିଡ଼ିଓ ଦେଖେ। ମୋ ଘରେ ଭିଡ଼ିଓ ସବୁବେଳେ ଦେଖେ ତ ସେଥିପାଇଁ ମ୍ୟାଡ଼ାମ୍ ମୋର ଡାଉଟ୍ରେ ରହିଲି।
ଲକି ଲେଖା ହେଉଛି, କିଏ କ'ଣ ଦେବେ ସେସବୁ ସେ ଲେଖିବେ। ଏବେ ବନ୍ଦା ହବ। ଦେନ୍ ସନ୍ଧ୍ୟା ହେଇଗଲା, ଏବେ ହେଉଛି ରିସେପସନ୍ ଟାଇମ୍। ତୁ କ'ଣ କହିଲୁ କି ତୁ? ଆମେ ରେଡ଼ି ହେଇଯାଇଛୁ, ଦେଖନ୍ତୁ ମୋ ଶାଢ଼ୀ। ନନା ବି ରେଡ଼ି, ଲକି ଆମର ରେଡ଼ି, ଶାଢ଼ୀ ପିନ୍ଧୁଛି। ହେଉଛି ମୋ ଫ୍ୟାନ୍, କୁନି ଫ୍ୟାନ୍। ହାଇ କହିଦେ। ମୋ ଭାଇ, ବାପା। ସୋ ଗାଇଜ୍, ଆମେ ପୁରା ଥକି ଯାଇଛୁ, ଆସିକି ବସିଛୁ। ଏବେ ଆମେ ଯାଉଛୁ ଖାଇବୁ, କିଛି ଖାଇନୁ। ମୋ ସହିତ ଅଛି ମୋ ଝିଆରୀ, ସୁନ୍ଦରୀ ଝିଆରୀଟା ବାହା ହେଇଯାଇଛି ଆଗତୁରା।
କମ୍ ଏଜରେ ବାହା ହେଇଛି।
ମାନେ ଆଗତୁରା ମୋଠୁ ଆଗରୁ ବାହା ହେଇଯାଇଛି। ଆମେ ଯାଉଛୁ ଖାଇବୁ, ବହୁତ ଭୋକ ଲାଗିଲାଣି। ମାନେ 11:30 ହେଇଗଲାଣି, ପାଖାପାଖି 11:30 ହେଇଗଲାଣି। ଆମେ ଭିଡ଼ିଓ ଫିଡ଼ିଓ ବନେଇକି ଫଟୋ ଫଟୋ ଉଠେଇକି ଆସିଲୁ। ଏବେ ଟିକେ ଶାନ୍ତିରେ ଖାଇବୁ।
ଚେଞ୍ଜ ଚେଞ୍ଜ କରି ଖାଇବୁ ନା।
ଗାଇସ୍, ଦେଖନ୍ତୁ ମୋର ପୁରା ସାଧା ଖାଇବା। ମୁଁ ଆଇଁଷ ଛାଡ଼ି ଦେଇଛି, ସେଥିପାଇଁ ମୋର ନିରାମିଷ ଖାଇବା, କିଛି ବି ନାହିଁ। ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ ଆଉ କ୍ଷୀରି। ଆଉ ଏମାନଙ୍କର ଦେଖନ୍ତୁ ମାଛ ଘାଣ୍ଟିଆ, ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଘାଣ୍ଟ ସବୁ ଅଛି ୟାଙ୍କ ପାଖରେ, ମୋ ପାଖରେ କିଛି ବି ନାହିଁ। ସୋ ମୋ ବ୍ଲଗ୍ ଏଣ୍ଡ ହେଇଗଲା, ରହିଲି, ଟାଟା, ବାଏ ବାଏ, ନମସ୍କାର।